Hi guys, welcome back my new vlog. ତ ଆଜି ହେଉଛି ଶ୍ରାବଣର ସୋମବାର। ତ ଏବେ ଟାଇମ୍ ହେଇଛି 8:30 ପାଖାପାଖି। ଆଉ ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି, କାହିଁକି ମନ୍ଦିର ଯିବାର ଅଛି, ଆମ ବଣେଇର ବାବା ବାଣେଶ୍ୱର ମନ୍ଦିର। ଚାଲନ୍ତୁ ଯିବା।
ଆମେ ଦୁଇ ଅପା ଝିଆରୀ ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିରରେ ଭିଡ଼ ଥିଲେ, କିନ୍ତୁ ବେଶୀ ଭିଡ଼ ନଥିଲେ। ପୂଜା ପାଇଁ କିଛି ପୂଜା ସାମଗ୍ରୀ ନେବା ପାଇଁ ଆମେ ଦୋକାନକୁ ପଳେଇ ଆସିଲୁ, ସାଇଡ଼ରେ ହିଁ ଥିଲା। ମନ୍ଦିରରେ ପୁରା ଲମ୍ବା ଲାଇନ୍ ଲାଗିଥିଲା, ତ ଆମେ ଯାଇକି ଲାଇନ୍ରେ ଠିଆ ହେଲୁ।
ହଁ।
ଶିବ ମନ୍ଦିର ପାଖରେ ହିଁ ଶନି ଭଗବାନଙ୍କ ମନ୍ଦିର ଥିଲା, ସେଥିପାଇଁ ଆମେ ସେଠି ଯାଇକି ଦୀପ ଜାଳିଦେଲୁ। ସେଠି ଅନ୍ନ ଭୋଗ ବି ଦେଉଥିଲେ, ତ ଆମେ ଯାଇକି ଦୁଇ ଜଣ ଯାକ ଖାଇଲୁ। ଆଉ ସେଠି ବହୁତ ହି ଟେଷ୍ଟି ଲାଗୁଥିଲା। ଭାତ, ଖିଚଡ଼ି, ଡାଲମା, ଆମ୍ବୁଲ ଖଟା ଆଉ କ୍ଷୀରି ଦେଉଥିଲେ। ତ ସାଙ୍ଗମାନେ, ଏବେ ହେଇଛି ଟାଇମ୍ 5ଟା କି 5:30 ପାଖାପାଖି। ତ ମୁଁ ଆସିକି ବସିଯାଇଛି ଆମ କୂଅ ଉପରେ। ଆକ୍ଚୁଆଲିରେ ଘରେ ବହୁତ ସାରା, ମାନେ ବହୁତ ହି ଗରମ ଲାଗୁଛି। ତ ଆକ୍ଚୁଆଲି ଲାଇନ୍ ନଥିଲା, ତ ମୁଁ ଏପଟେ ପଳେଇ ଆସିଛି ଆଉ କୂଅ ଉପରେ ବସିଥିଲି ଆଉ ଭିଡ଼ିଓ ଏଡ଼ିଟିଂ କରୁଥିଲି। ତ ଇଏ ହେଉଛି ଆମ କୂଅର ରାଣୀ କଉ ମାଛ। ସିଏ ବି କହୁଛି ମୁଁ ବ୍ଲଗ୍ରେ ଆସିବି। ହଁ, ତୁ ଆସିଗଲୁ ବ୍ଲଗ୍ରେ। ସେ କୁଆଡ଼େ ବି ଯାଉନି, ସେ ସେଇଠି ହିଁ ଜଗିକି ବସିଛି। ତାକୁ ଟିକେ ଖରାପ ଲାଗିଲା, ସେଥିପାଇଁ ସେ ପଳେଇଲା। ସାଙ୍ଗମାନେ, ଆଜିର ଯଦି ମନ୍ଦିର ବାଲା, ମାନେ ସୋମବାର ବାଲା ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଜମାରୁ ଭୁଲିବେନି। ତ ବାଏ।